କଥାରେ ଅଛି, ଯିଏ ଭଗବାନଙ୍କ ଶରଣାଗତ ହେବ ସେ ସ୍ୱର୍ଗ ପ୍ରାପ୍ତି କରିବ। ଏପରି ବହୁ ଭକ୍ତ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ତପ କରୁଛନ୍ତି। କେହି କେହି ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ତ ଆଉ କିଏ ନ ଖାଇ ନ ଶୋଇ ଈଶ୍ୱରଙ୍କ ନାମ ଜପ କରୁଥିବା ଆପଣମାନେ ଦେଖିଥିବେ। କିନ୍ତୁ ଆମେ ଆପଣଙ୍କୁ ଜଣେ 94 ବର୍ଷୀୟ ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କର ରାମ ଭକ୍ତିକୁ ନେଇ ସବୁଠି ଚର୍ଚ୍ଚା। ଏହି ମହିଳାଙ୍କ ନାମ ମନ୍ଥା ସୁବାଲକ୍ଷ୍ମୀ। ଓଡ଼ିଶାର ଏକ ବିଦ୍ୱାନ ପରିବାରରେ ତାଙ୍କର ଜନ୍ମ। ସୁବାଲକ୍ଷ୍ମୀ ଏପର୍ଯ୍ୟନ୍ତ ୮୦ ଲକ୍ଷ ଥର ରାମ ନାମ ଲେଖି ସାରିଛନ୍ତି ଓ ତାଙ୍କର କୋଟିଏରୁ ଅଧିକ ଥର ରାମ ନାମ ଲେଖିବାର ଲକ୍ଷ୍ୟ ରହିଛି। ପିଲାଦିନୁ ତାଙ୍କ ମଧ୍ୟରେ ରାମଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହୋଇଥିଲା। ଏବେ ଲୋକମାନେ ତାଙ୍କର ଏପରି ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଓ ଭକ୍ତି ଦେଖିବା ପାଇଁ ତାଙ୍କ ଘର ନିକଟରେ ରୁଣ୍ଡ ହେଉଛନ୍ତି। ଆନ୍ଧ୍ରପ୍ରଦେଶର ଏକ ଆଧ୍ୟାତ୍ମିକ ଶିବିରରୁ ତାଙ୍କୁ ରାମ ନାମ ଲେଖିବା ଲାଗି ପ୍ରେରଣା ମିଳିଥିଲା। ପିଲାଦିନେ ସେ ଯେଉଁ ସଂକଳ୍ପ ନେଇଥିଲେ, ସେ ଆଜି 94 ବର୍ଷ ବୟସରେ ତାକୁ ଜାରି ରଖିଛନ୍ତି। ଏବେ ସୁବାଲକ୍ଷ୍ମୀ ଉତ୍ତରାଖଣ୍ଡର ଚମ୍ବାରେ ରହୁଛନ୍ତି। ସେଠାରେ ସେ ଲୋକଙ୍କୁ ରାମନାମ ଲେଖିବାର ମହତ୍ତ୍ୱ ବୁଝାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।